ବିଜେପିରେ ନୂଆ ଯୁଗର ଆରମ୍ଭ। ନିତିନ ନବୀନ ହେଲେ ଭାରତୀୟ ଜନତା ପାର୍ଟିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିବାରୁ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ନାଁ ଘୋଷଣା ସହିତ ସେ ଦାୟିତ୍ୱ ଗ୍ରହଣ କରିବେ। ଆଜି ନିତିନଙ୍କ ସପକ୍ଷରେ 37 ସେଟ୍ ସମର୍ଥନ ପତ୍ର ଦାଖଲ ହୋଇଥିଲା। ଖୋଦ୍ ପିଏମ ମୋଦି ରହିଛନ୍ତି ତାଙ୍କ ପ୍ରସ୍ତାବକ। ଦଳରେ ସବୁଠୁ ଯୁବ କ୍ୟାପ୍ଟେନଙ୍କୁ ନେଇ ଉତ୍ସାହ ଲାଗି ରହିଛି। ଅନିଲ ବିଶ୍ୱାଳ, ମୁଖପାତ୍ର ରାଜ୍ୟ ବିଜେପିର, ଆମ ସହିତ ଯୋଡ଼ି ହେଉଛନ୍ତି। ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଶୁଭେଚ୍ଛା। ନୂଆ ଅଧ୍ୟକ୍ଷଙ୍କୁ ନେଇ 45 ବର୍ଷରେ ଦଳ ପଦାର୍ପଣ କରୁଛି, ସେତେବେଳେ 45 ବର୍ଷୀୟ ଅଧ୍ୟକ୍ଷ ମଧ୍ୟ ପାଉଛନ୍ତି ଏବଂ କହିପାରିବା ଯେ ଏପର୍ଯ୍ୟନ୍ତ ଆମେ ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ, ରାଜନାଥ ସିଂ, ଯଦି ଦେଖିବା ଅମିତ ଶାହା, ମୁରଲୀ ମନୋହର ଯୋଶୀ ଏବଂ ତାପରେ ପରେ ଯେଉଁଭଳି ଭାବେ ନୀତିନ ଗଡ଼କରୀଙ୍କୁ ମଧ୍ୟ ଦେଖିଥିଲୁ, ପୁଣି ଥରେ ଜେପି ନଡ୍ଡା, ଅମିତ ଶାହା, ତାପରେ ଜେପି ନଡ୍ଡା ଆଉ ତାପରେ ଏବେ ନିତିନ ନବୀନ ଏବଂ ଯୁବ ଚେହେରା ଉପରେ ବିଜେପିର ଭରସା ନିଶ୍ଚିତ ରୂପେ ତାଙ୍କର ଟ୍ରାକ୍ ରେକର୍ଡ ହିଁ କିଛି ସେଭଳି କହୁଛି। ତ କିଭଳି ଦେଖୁଛନ୍ତି, ଚ୍ୟାଲେଞ୍ଜେସ୍ ଖୁବ୍ ଅଧିକ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକମାତ୍ର ରାଜନୈତିକ ଦଳ ଯିଏ ତାର ସାଂଗଠନିକ ନିର୍ବାଚନକୁ ସଠିକ ଢଙ୍ଗରେ, ଟ୍ରାନ୍ସପାରେଣ୍ଟ ୱେରେ, ମେରିଟ ବେସିସରେ କରେ ଏବଂ ଏଠି ନିର୍ବାଚନଟା ବୁଥ ସ୍ତରରୁ ନେଇକରି ମଣ୍ଡଳ, ଜିଲ୍ଲା, ରାଜ୍ୟ, ପରବର୍ତ୍ତୀ ସମୟରେ ସର୍ବାଶେଷରେ ରାଷ୍ଟ୍ରୀୟ ସଭାପତି ପର୍ଯ୍ୟନ୍ତ ନିର୍ବାଚନ ପର୍ବ ଭାରତୀୟ ଜନତା ପାର୍ଟି ସରିଛି। ଏବଂ ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ଯୋଉଠି ଇଣ୍ଟରନାଲ ଡେମୋକ୍ରାସି, ଆଜିର ଦିନରେ ଯେତେ ରାଜନୈତିକ ପାର୍ଟି ଅଛି, ଏକମାତ୍ର ପାର୍ଟି ଯୋଉଠି ଇଣ୍ଟରନାଲ ଡେମୋକ୍ରାସି, ଆଭ୍ୟନ୍ତରୀଣ ଗଣତନ୍ତ୍ର ବଞ୍ଚିକି ଅଛି। ଏବଂ ନୀତିନ ନବୀନଙ୍କୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ରାଷ୍ଟ୍ରୀୟ ସଭାପତି ଦବା ଇଏ ବହୁତ ଗୁଡ଼ିଏ ସନ୍ଦେଶ ଦଉଛି। ଏକ ତ ଭାରତୀୟ ଜନତା ପାର୍ଟି ନେକ୍ସଟ ଆଗାମୀ 20 ବର୍ଷ, 30 ବର୍ଷ ପାଇଁ ରାଜନୀତିର ରୂପରେଖ କଣ ହବ ଭାରତବର୍ଷର, ତାର ରଣନୀତି ଏବେଠୁ ତିଆରି କରୁଛି। ଆପଣ ତ ଇତିମଧ୍ୟରେ ଅନେକ ଗୁଡ଼ିଏ ନାଁ କହୁଥିଲେ, ସବୁ ଗୁଡ଼ିକୁ ନାଁକୁ ଆପଣ ଦେଖନ୍ତୁ। ଏ ସବୁ ଗୁଡ଼ିକ ନାଁ, ଯୋଉ ନାଁ ଗୁଡ଼ିକ ଆପଣ କହିଲେ, ପୂର୍ବତନ ସଭାପତି ଅଛନ୍ତି ବାଜପେୟୀ, ଆଡଭାନୀ, ଜେପି ନଡ୍ଡା ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ, ଇଏ କେହି ପରିବାରବାଦ ରାଜନୀତିରୁ ଆସିନାହାନ୍ତି। ଏମାନେ ସବୁ ସାଧାରଣ ଘରରୁ ଆସିକିରି ରାଜନୀତିକୁ ଆସିଛନ୍ତି, ଶୀର୍ଷ ସ୍ତରକୁ ଯାଇଛନ୍ତି। ଆପଣ ତ ଏମାନଙ୍କ ନାଁ କହିଲେ, ଅନେକ ନାଁ ଅଛି, କୁଶାଭାଉ ଠାକରେ ହୁଅନ୍ତୁ, ବାଙ୍ଗାରୁ ଲକ୍ଷ୍ମଣ ହୁଅନ୍ତୁ, କୃଷ୍ଣ ଜେନାମୂର୍ତ୍ତି ହୁଅନ୍ତୁ, ଏମାନଙ୍କୁ ଆଜିର ପିଢି ବହୁତ ଭୁଲି ଯାଇଥିବ, କିନ୍ତୁ ଏମାନଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ଗୋଟେ ସମୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ କରି ଗୁରୁ ଦାୟିତ୍ୱ ଦେଇଥିଲା। ତେଣୁ ମୁଁ ଭାବୁଛି ଗଣତନ୍ତ୍ରରେ, ପଲିଟିକ୍ସରେ ଡାଇଭର୍ସିଫାଏଡ ହବା ଏବଂ ନୂଆ ନେତୃତ୍ୱକୁ ଆଣିକିରି ଗୁରୁ ଦାୟିତ୍ୱ ଦେବା ଇଏ ଭାରତୀୟ ଜନତା ପାର୍ଟିର ରଣନୀତିର ଗୋଟେ ଅଂଶ ବିଶେଷ। ଏବଂ ଆପଣ ଯୋଉ କହୁଥିଲେ ଚ୍ୟାଲେଞ୍ଜେସ୍, ଦେଖନ୍ତୁ, ଚ୍ୟାଲେଞ୍ଜେସ୍ ଆଜିର ଦିନରେ ଭାରତୀୟ ଜନତା ପାର୍ଟି ପାଇଁ ବହୁତ କିଛି ନାହିଁ। କେବଳ ଗୋଟିଏ, ଯୋଉଭଳି ଭାବରେ ବିଭିନ୍ନ ରାଜ୍ୟରେ ସରକାର ଗଠନ ହେଇଛି ଏବଂ ବିଭିନ୍ନ ଜାଗାରେ ଜନକଲ୍ୟାଣକାରୀ ଯୋଜନା ଉପରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରାୟ ଆଣ୍ଟି ଇନକମ୍ବେନ୍ସି ଫେସ୍ କରୁନାହିଁ, ବରଂ ପ୍ରୋ ଇନକମ୍ବେନ୍ସି। ଆମ ସରକାରର ସବୁ ରାଜ୍ୟରେ ଆମେ ଦେଖୁଛୁ ଯେ ପ୍ରୋ ଇନକମ୍ବେନ୍ସି, ପ୍ରୋ। ତେଣୁ ଇଏ ଯୋଉ କଥା ଗୁଡ଼ିକ ଚାଲିଛି, ତାକୁ ଆଗକୁ ନେବା ପାଇଁ ନୀତିନ ନବୀନଙ୍କର ରଣନୀତି ଏବଂ ନୀତିନ ନବୀନଙ୍କର ଯୋଉ ନେତୃତ୍ୱର ଏକ୍ସପିରିଏନ୍ସ ଅତୀତରେ ଅଛି, ସେ ଚାରି ଚାରି ଥର ବିଧାୟକ ଥିଲେ, ଭାରତୀୟ ବିହାର ବିଜେପିରେ ଅର୍ଗାନାଇଜେସନରେ କାମ କରିଛନ୍ତି। ଇଏ ତାଙ୍କ ଏକ୍ସପିରିଏନ୍ସ ଏବଂ ତାଙ୍କର ନେତୃତ୍ୱ ଇଏ ଭାରତୀୟ ଜନତା ପାର୍ଟିରେ ଗୁରୁ ଦାୟିତ୍ୱରେ ତାଙ୍କୁ କାମ ଦେବ। ଏବଂ ଦଳ କେବଳ ସଭାପତି ନୁହେଁ, ଦଳର ଗୋଟେ ଟିମ୍ ଅଛି। ଭାରତୀୟ ଜନତା ପାର୍ଟି ଯୋଉ ଗୋଟେ ଟିମ୍ ଆକାରରେ ଆଗାମୀ ଦିନରେ ତାର ଆଗାମୀ ରୂପରେଖ ଏବଂ ଆଗାମୀ ଦିନରେ ତାର ରାଜନୀତି କାର୍ଯ୍ୟକ୍ରମ କରିବ। ନାଇଁ, ଦେଖନ୍ତୁ, ମ୍ୟାନେଜ କଥା ନୁହଁ, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଯୋଉ ମୂଳ ଲାଇନ ଯେ ନେସନ ଫାଷ୍ଟ, ସେଲ୍ଫ ଲାଷ୍ଟ। ଏଠି ଦେଶଟା ଆଗ, ଦଳ ଆଗ, ଆମ ବିଚାର, ଆମର ଆଇଡିଓଲୋଜି ଆଗ, ବାକି ବ୍ୟକ୍ତିଟାର ବହୁତ ବଡ ଭୂମିକା ନାହିଁ ଯେତେବେଳେ ନିଷ୍ପତ୍ତି ହୁଏ। ଏ ମୂଳ ବିଚାରକୁ ସବୁ ବରିଷ୍ଠ ନେତୃତ୍ୱ ମାନେ ବୁଝିଥିବାରୁ ଏ ପ୍ରକାର ଆପଣ ଯୋଉ ବିଦ୍ରୋହ କଥା କହୁଛନ୍ତି, କାହାର କୌଣସି ହେଇନାହିଁ କି ହବାର ଆଶଙ୍କା ନାହିଁ। ଏବଂ ଭାରତୀୟ ଜନତା ପାର୍ଟି, ଯଦି ଆପଣ ଆଉ ଗୋଟେ ଆଶ୍ଚର୍ଯ୍ୟ କହିବେ, ଆଜି ପର୍ଯ୍ୟନ୍ତ ବିଜେପି ଏକମାତ୍ର ରାଜନୀତି ଦଳ ଯାହାର ସ୍ପ୍ଲିଟ୍ ଡିଭିଜନ ହେଇନାହିଁ। ସୋସିଆଲିଷ୍ଟ ପାର୍ଟି 80 ଖଣ୍ଡ, 90 ଖଣ୍ଡ ହେଇଗଲା, କମ୍ୟୁନିଷ୍ଟ ପାର୍ଟି ଭାରତ ବର୍ଷରେ 10-15 ଖଣ୍ଡ ହେଇଗଲେ, କଂଗ୍ରେସ ଦଳ ବୋଧ ହୁଏ ହିସାବ କଲେ ଆପଣ 20-30ଟା ପାର୍ଟିରେ ପରିବର୍ତ୍ତନ ହେଇଛି। ଏ ଛୋଟ ଛୋଟ ପାର୍ଟି, ଏଲଜେପି କୁହନ୍ତୁ, ଅନ୍ୟ ପାର୍ଟି କୁହନ୍ତୁ, ଏମାନେ ତ ଲିଡର ଚାଲିଗଲା ପରେ ଦଳ ଦି ତିନି ଭାଗ ହେଇଯାଉଛି। କିନ୍ତୁ ବିଜେପି ଏକମାତ୍ର ଦଳ ଯିଏ ଆଜି ପର୍ଯ୍ୟନ୍ତ ସ୍ପ୍ଲିଟ୍ ଡିଭିଜନ ହେଇନି। ତେଣୁ ଏ ସନ୍ଦେଶଟା କଣ? ସନ୍ଦେଶଟା ହେଲା ଯେ ଏ ଦଳର ଗୋଟେ ଫିକ୍ସ ଆଇଡିଓଲୋଜି ଅଛି, ଦଳର ଗୋଟେ ପରିବାର ଭାବରେ କାମ କରୁଛି ଆଉ ନେସନ ଫାଷ୍ଟ।
ତେଣୁ ଆପଣ ଯେଉଁମାନଙ୍କ ଶିବରାଜ ସିଂ ଚୌହାନଙ୍କ ନାଁ କୁହନ୍ତୁ ବା ଅନ୍ୟମାନଙ୍କ ନାଁ କୁହନ୍ତୁ, ଏମାନଙ୍କୁ ଦଳ ଅନେକ ଗୁରୁ ଦାୟିତ୍ୱ ଦେଇଛି, ଅତୀତରେ ଦେଇଛି, ଏବେ ବି ସେମାନେ ବିଭିନ୍ନ ପଦପଦବୀରେ ଅଛନ୍ତି। ତେଣୁ ରାଜନୀତିକ ଦଳରେ ଅନେକ କାମ ଅଛି। ତେଣୁ ଦଳ ଯାହାକୁ ଯେତେବେଳେ ଗୋଟେ ସାମୂହିକ ନିଷ୍ପତ୍ତିରେ ନିଷ୍ପତ୍ତି ନିଏ ଯେ କାହାକୁ କିଏ କୋଉ ଦାୟିତ୍ୱ ରହିବ, ସେଇଟା ନିଷ୍ପତ୍ତି କରାଗଲା ବେଳେ ପୂର୍ବରୁ ଭବାଯାଏ ଏବଂ ଥରେ ନିଷ୍ପତ୍ତି ହେଲା ପରେ ସମସ୍ତେ ତାକୁ ମାନି ନିଅନ୍ତି ଏବଂ ସେଇଟା ହେଉଛି ସଂଗଠନର ମୂଳ ମନ୍ତ୍ର। ଏବଂ ଏଇ ଯୋଉ ନିଷ୍ପତ୍ତିଟି ନିତିନ ନବୀନଙ୍କୁ ନିଆହେଇଛି, ବହୁତ ଦିଗକୁ ଲକ୍ଷ୍ୟ କରିକି ନିଆହେଇଛି। ମୁଁ ଯେମିତି କହୁଥିଲି ଯେ ଆଗାମୀ 20-30 ବର୍ଷର ଭାରତବର୍ଷ ରାଜନୀତିର ରୂପରେଖ କ'ଣ ହବ ଏବଂ ରାଜନୀତିର ଯେତେବେଳେ ଆମେ ଟେକ୍ନୋଲୋଜି ଆସୁଛି, ଲୋକ ରାଜନୀତିର ରୂପରେଖ ବଦଳୁଛି, ୟାକୁ ତାଳ ଦେଇକିରି ଏବଂ ଫ୍ୟୁଚର ଯେତେବେଳେ 2047 କଥା ମଧ୍ୟ ଆମେ ଚିନ୍ତା କରୁଛୁ, ଏ ସବୁ କଥାକୁ ଦୃଷ୍ଟିରେ ରଖିକିରି ଗୋଟେ ଭଲ ନିଷ୍ପତ୍ତି ନିଆଯାଇଛି। ଏବଂ ଏ ନିଷ୍ପତ୍ତି ଆପଣ ଦେଖିଥିବେ, ନାମାଙ୍କନ ପତ୍ର ଯୋଉ ଦାଖଲ ହେଇଛି, ପ୍ରାୟ ସବୁ ରାଜ୍ୟର ତରଫରୁ ପ୍ରତିନିଧିମାନେ ନାମାଙ୍କନ ଦାଖଲ କରିଛନ୍ତି, ସବୁଥିରେ ନିତିନ ନବୀନଙ୍କ ନାଁ ଅଛି। ତେଣୁ ସର୍ବସମ୍ମତି କ୍ରମେ ଏଇ ନିର୍ବାଚନ ପ୍ରକ୍ରିୟା ସରୁଛି। ଆସନ୍ତାକାଲି ଔପଚାରିକ, ଆଜି ତ ଆସନ୍ତାକାଲି ଔପଚାରିକ ଭାବରେ ଘୋଷଣା ହେବ। ତେଣୁ ଇଏ ହେଉଛି, ମୁଁ ଭାବୁଛି ଯେ ଆପଣ ଯୋଉ ପ୍ରଶ୍ନଟି କରୁଛନ୍ତି ଯେ ଯେହେତୁ ଆମ ଦଳର ରାଜନେତା ହୁଅନ୍ତୁ, ଆମ ଦଳର ସାଧାରଣ ସଦସ୍ୟ ହୁଅନ୍ତୁ, ଏ ସମସ୍ତଙ୍କର ଲକ୍ଷ୍ୟ ଯେ ନେସନ ଫାଷ୍ଟ। ତେଣୁ ଏ ପ୍ରକାର ଆପଣ ଯୋଉ ଆଶଙ୍କା କରୁଛନ୍ତି ସେମିତି ହବାର ନାହିଁ।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ଆପଣଙ୍କ ପାଖକୁ ସାର୍ ଆସିବାକୁ ଚାହିଁବି। ନିଶ୍ଚୟ ରୂପେ ଯୁବକୁ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ କୁହାଯାଉଛି ସେ ଜଣେ ଭଲ ସଂଗଠକ, ତୃଣମୂଳ ସ୍ତରର ନେତା, ପାଞ୍ଚ ପାଞ୍ଚ ଥରର ବିଧାୟକ ଏବଂ ଯେତେ ଥର ବିଧାୟକ ଭାବେ ସେ ଜିତିଛନ୍ତି ପ୍ରତିବର୍ଷ, ମାନେ ଏପର୍ଯ୍ୟନ୍ତ ତାଙ୍କର ଅଧିକ ଭୋଟ ପ୍ରତିଶତ କାଳେ ବଢିଛି ପଛେ କମି ନାହିଁ। ଇଏ ହେଉଛନ୍ତି ଏଭଳି କାର୍ଯ୍ୟକର୍ତ୍ତା ଏବଂ ବିଜେପି ପାଇଁକି ଏକଦମ ଲୟାଲ ଏବଂ ଏଭଳି ଜଣେ ନେତାଙ୍କୁ ବାଛିଛନ୍ତି ବିଜେପିର ନେତାମାନେ। ଏବଂ ପ୍ରସ୍ତାବକ କିଏ ଅଛନ୍ତି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶରୁ, ସେପଟେ ରାଜନାଥ ସିଂ ଅଛନ୍ତି, ଅମିତ ଶାହ ଗୁଜରାଟରୁ ଅଛନ୍ତି। ହେଭି ୱେଟ୍ ମାନେ ରହିଲେ ପ୍ରସ୍ତାବକ। ଆସନ୍ତାକାଲି ଯଦିଓ ବିଧିବଦ୍ଧ ଭାବେ ନାଁ ଘୋଷଣା ହେବ, କିନ୍ତୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଙ୍କୁ ନେଇ ଆପଣ କିଭଳି ଦେଖୁଛନ୍ତି ସାର୍? ଆଗକୁ ପଶ୍ଚିମବଙ୍ଗର ନିର୍ବାଚନ, ଆସାମ, ତାମିଲନାଡୁ, କେରଳ ଏସବୁ ନିର୍ବାଚନର ପରିଚାଳନା କରିବାରେ କେତେ ସକ୍ଷମ ହେବେ ନିତିନ ନବୀନ?
ଦେଖନ୍ତୁ, ଭାରତବର୍ଷର ସବୁଠୁ ବଡ଼ ରାଜନୈତିକ ଦଳ ଏବଂ ଶାସକ ଦଳ ହିସାବରେ ତାଙ୍କର ଯୋଉ ଏଇ ଯୋଉ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯୋଉ ପଦକ୍ଷେପ ଆପଣଙ୍କର ତାଙ୍କର ସଭାପତି ନିର୍ବାଚନରେ, ମାନେ ୟଙ୍ଗେଷ୍ଟ ଲିଡର, ମାନେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଏତେ କମ ବୟସରେ ମାନେ ସଭାପତି କିଏ ହେଇନାହାନ୍ତି, ରାଷ୍ଟ୍ରୀୟ ସଭାପତି କିଏ। ଏବଂ ତା ପୂର୍ବରୁ ଆପଣ ଜାଣିଛନ୍ତି ଗଡ଼କରୀ ହେଇଥିଲେ, ତାଙ୍କର 52 ବୟସ ଥିଲା ଏବଂ ନିତିନ ନବୀନଙ୍କର ବୟସ ହେଉଛି 45 ବର୍ଷ। ୟା ପୂର୍ବରୁ ଭାରତୀୟ ଜନସଂଘ ସମୟରେ ସର୍ବକନିଷ୍ଠ ଯଦି କିଏ କହିବେ ବିଚାରଧାରାରେ, ତାହେଲେ ଅଟଳ ବିହାରୀ ବାଜପେୟୀ 43 ବର୍ଷ ହେଇଥିଲା। ତେଣୁ ଆମର ଦେଶର ଯଦି ପପୁଲେସନ ବର୍ତ୍ତମାନ ଦେଖିବେ, ତାହେଲେ 60-65% ପପୁଲେସନ ହେଉଛି ଆମର ଯୁବକ ପପୁଲେସନ। ତ ଯୁବକ ପପୁଲେସନର ଅର୍ଥ ହେଉଛି ଗୋଟେ ନୂଆ ଭାରତ, ମାନେ ଆଗାମୀ ଦିନରେ ଯୋଉ ଭାରତ ଆମେ ଦେଖିବା ପାଇଁ ଯାଉଛେ, ଯାହାର ରୋଡ ମ୍ୟାପ୍ ବର୍ତ୍ତମାନ ତିଆରି ହେଇକି ଅଛି, ସେଥିରେ ସବୁଠୁ ବଡ଼ ପାର୍ଟିର ଯୋଉ ଲିଡର ଯଦି ଗୋଟେ ୟଙ୍ଗ ଲିଡର ହୁଏ ଏବଂ ତାଙ୍କର ଅଭିଜ୍ଞତା ମଧ୍ୟ ଥାଏ। ଆପଣ ଦେଖନ୍ତୁ, ଗୋଟେ ନିର୍ବାଚନ ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସ୍ ପାର୍ଟି ଏବଂ ତାଙ୍କର ଯେତେବେଳେ ନେତା ପାଇଁ ତାଙ୍କର ଯେତେବେଳେ ଏକ୍ସରସାଇଜ ଆରମ୍ଭ ହୁଏ, ବହୁତ ଗୁଡ଼ାଏ ଦିଗକୁ ନଜରରେ ରଖିକି ସେମାନେ ତାଙ୍କର ପଦକ୍ଷେପ ନେଇଥାନ୍ତି।
20ଟି ରାଜ୍ୟରୁ ସାଇନ୍ ବି ନିଆଯାଏ ଶ୍ରୀଯୁକ୍ତ ଯତୀନ ଦାସ, ଏବଂ ବିନା ବିଦ୍ରୋହକୁ ସାମ୍ନା କରି 20ଟି ରାଜ୍ୟରୁ ସାଇନ୍ ନେବା ବରିଷ୍ଠ ନେତାମାନଙ୍କର।
ତାଙ୍କର ଲିଡର୍ସ ମାନଙ୍କର ମାନେ ଯୋଉ ପାର୍ଟିର ତାଙ୍କର ବିଭିନ୍ନ ପ୍ରୋସେସ।
ଏବଂ କୁହାଯାଉଥିଲା ଶିବରାଜ ସିଂ ଚୌହାନକୁ ଆରଏସଏସ୍ ଚାହୁଁଛି ଶିବରାଜ ସିଂ ଚୌହାନ ହୁଅନ୍ତୁ ବୋଲି, ତାହା ମଧ୍ୟ ହେଲା ନାହିଁ। ଶିବରାଜ ସିଂ ଚୌହାନ ସକାଳୁ ପୁଣି ପୋତି ପକାଇଲେ ନିତିନ ନବୀନଙ୍କୁ ପ୍ରଶଂସାରେ ଏବଂ ଅନ୍ୟମାନେ ଯିଏ ମଧ୍ୟ ରେସ୍ରେ ଥିଲେ, ଆପଣ ଦେଖିଥିବେ ସୋସିଆଲ ସାଇଟ୍ ଏକ୍ସରେ ସକାଳୁ ସକାଳୁ ପୋଷ୍ଟ ହେଲା ଆଉ ନିତିନ ନବୀନଙ୍କୁ ପ୍ରଶଂସା କଲେ, ମାନେ ଏକ ବାର୍ତ୍ତା ଦେଲେ ଯେ ଆମେ ସମସ୍ତେ ଏକ। ଯାହା ଅନିଲ ଦାସ ମୁଖପାତ୍ର କହୁଥିଲେ, ଅନିଲ ବିଶ୍ୱାଳ, କ୍ଷମା ଚାହିଁବି ଶ୍ରୀଯୁକ୍ତ ବିଶ୍ୱାଳ, ଯାହା ଶ୍ରୀଯୁକ୍ତ ଯତୀନ ଦାସ, ଯେ ଖଣ୍ଡ ବିଖଣ୍ଡିତ ନୁହେଁ ବିଜେପି ଗୋଟିଏ ଭୂଖଣ୍ଡ, ଯେତେବେଳେ କୌଣସି ଜିନିଷକୁ ସାମ୍ନା କରିବାକୁ ଆସୁଛି, ଯୁଝିବାକୁ ଆସୁଛି, ଆମେ ଏକ। ଶ୍ରୀଯୁକ୍ତ ଯତୀନ ଦାସ।
ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗୋଟିଏ ନାଁ ଯେତେବେଳେ ତାଙ୍କର ଘୋଷଣା ହେଇଥାଏ, ତା ପୂର୍ବରୁ ବହୁତ ବିଚାର ଆଲୋଚନା ରହିଥାଏ। ଗୋଟେ ରାଜନୈତିକ ଦଳରେ ଉଚ୍ଚ ଆକାଂକ୍ଷା ରଖିବାଟା କିଛି ମନ୍ଦ ନୁହେଁ, କିନ୍ତୁ ଯେତେବେଳେ ମାନେ ଦେଶ ଏବଂ ଆଗାମୀ ଦିନରେ ଦଳର ଯୋଉ ଭୂମିକା ତାକୁ ଆଖି ଆଗରେ ରଖିକି ଯେତେବେଳେ ନାଁ ଫାଇନାଲ କରାଯାଏ, ବହୁତ ଗୁଡ଼ାଏ ଜିନିଷକୁ ଆଖି ଆଗରେ ରଖାଯାଇଥାଏ। ଯେମିତି ନିତିନ ନବୀନ, ଆପଣ ଦେଖନ୍ତୁ, ବିହାରରେ ବିଜେପି ନିଜେ କେବେ ମାନେ ତାଙ୍କର ସାଙ୍ଗଠନିକ ଯୋଉ ଷ୍ଟ୍ରେନ୍ଥ ଏଇଭଳିଆ ହେଇନଥିଲା ଯୋଉଟା ବର୍ତ୍ତମାନ ଆମେ ନିର୍ବାଚନରେ ଆମେ ଦେଖିଲେ। ଏବଂ ବହୁତ କମ୍ପ୍ଲେକ୍ସ କାଷ୍ଟ ଡାଇନାମିକ୍ସ ଆଉ ତାଙ୍କର ସେଠିକାର ପରିସ୍ଥିତିକୁ ଯଦି ଦେଖିବେ, ସେଭଳି ଏକ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ମୂଳଦୁଆ ତାଙ୍କ ବାପା ପକାଇଥିଲେ ଜନସଂଘ ସମୟରୁ। ଏବଂ ନିଜେ ନିତିନଙ୍କର ଯଦି ବ୍ୟାକଗ୍ରାଉଣ୍ଡ ଦେଖିବେ, ତାହେଲେ ବିଦ୍ୟାର୍ଥୀ ପରିଷଦ କୁହନ୍ତୁ କି ଆପଣଙ୍କର ଭାରତୀୟ ଜନତା ଯୁବ ମୋର୍ଚ୍ଚା କୁହନ୍ତୁ କି ବାରମ୍ବାର ବିଧାୟକ ଭାବରେ ଜିତିବା ଏବଂ ମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟ ସବୁ ମଧ୍ୟ ଲୋକଙ୍କ ଭିତରେ ବହୁତ ଚର୍ଚ୍ଚାର ବିଷୟ ଥିଲା। ମାନେ ସେ ଗୋଟେ ସାଇଲେଣ୍ଟ ୱାର୍କର ଏବଂ ବହୁତ ଡିସିପ୍ଲିନ ଏବଂ ଲୋୟାଲ। ତେଣୁ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ମାନେ ଭାବରେ ତାଙ୍କ ସାମ୍ନାରେ ଯୋଉ ଯୋଉ ଜିନିଷ ଅଛି, ସେଟା ହଉଛି ତ ଗୋଟେ ମାନେ ତାଙ୍କର ଯୋଉ ସରକାର ମାନେ ଅଛି ଏବଂ କେନ୍ଦ୍ର ଏବଂ ରାଜ୍ୟମାନଙ୍କରେ ତାଙ୍କର ଯୋଉ ସଫଳତା ସବୁ ଲୋକଙ୍କ ପାଖକୁ ନେବା ଏବଂ ତାଙ୍କର କେଡରକୁ ସରକାରୀଙ୍କର ଯୋଉ ସଫଳତା ବିଷୟରେ ସଚେତନ କରାଇବା ଏବଂ କେଡର ଜରିଆରେ ତାଙ୍କ ଲୋକମାନଙ୍କୁ ସଚେତନ କରାଇବା।
ଯତୀନ ଦାସ,
ଏବଂ ଏବେ ଯୋଉ ବିଧାନସଭା ନିର୍ବାଚନ ସବୁ ହବାର ଅଛି, ସେଇ ଜାଗାରେ ପାର୍ଟିର ମାନେ ସଫଳତା ପାଇଁ ତାର ଷ୍ଟ୍ରାଟେଜି ବନେଇବା।
ଏଥିରେ କୌଣସି ପ୍ରକାର କ୍ରେଡିଟ୍ ବିହାରରେ ନିର୍ବାଚନୀ ସଫଳତାକୁ ଯାଉଛି କି? କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଥିଲା ଏବଂ ତାଙ୍କୁ ଅଧ୍ୟକ୍ଷ କରାହେବାକୁ ଯାଉଛି ବା ଅଧ୍ୟକ୍ଷ ସେ ହେଇସାରିଲେଣି, ଖାଲି ଅଫିସିଆଲ ଆନାଉନ୍ସମେଣ୍ଟ ବାକି ଅଛି ଶ୍ରୀଯୁକ୍ତ ଯତୀନ ଦାସ। ଏବଂ ତା ବାଦ ସବୁବେଳେ କଣ୍ଟ୍ରୋଭର୍ସି ଠାରୁ ଦୂରରେ ଥାନ୍ତି ନିତିନ ନବୀନ, ଇଏ ତାର ବି ପୁରସ୍କାର କି?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଆପଣ ୟଙ୍ଗ ଲିଡରସିପ ଭିତରେ ଆହୁରି ବି ବହୁତ ଲିଡରଙ୍କୁ ଆପଣ ପାଇବେ। ଯେତେବେଳେ ଗୋଟେ ନିକଟରେ ଆପଣ ବିହାର ଇଲେକ୍ସନ ଦେଖିଛନ୍ତି ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ମାନେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଚାଲିଥିବା ସରକାର ସବୁବେଳେ ପୂର୍ବାଞ୍ଚଳକୁ ଫୋକସ ଦେଇ ଆସିଛନ୍ତି। ତ ଓଡ଼ିଶାରେ ତ ତାଙ୍କର ସଫଳତା ହାସଲ ହେଇସାରିଛି, ଆପଣଙ୍କର ବିହାରରେ ମଧ୍ୟ ସଫଳତା ହାସଲ ହେଇଛି। ପରବର୍ତ୍ତୀ ସମୟରେ ୱେଷ୍ଟବେଙ୍ଗଲରେ ନିର୍ବାଚନ ଅଛି, ଆହୁରି ଅନେକ ଗୁଡ଼ାଏ ଷ୍ଟେଟ୍ ମାନଙ୍କରେ ସବୁ ନିର୍ବାଚନ ଅଛି। ତ ତାପରେ ଫ୍ୟୁଚର ପାଇଁ ଆପଣଙ୍କର ରାଜନୈତିକ ଦଳକୁ ଆଗକୁ ଦୀର୍ଘ ସମୟ ଧରି ମାନେ ଠିକ ରାସ୍ତାରେ ତାକୁ ନବା ପାଇଁ ପଡିବ। ମାନେ ଯୋଉ କଣ୍ଟିନ୍ୟୁଏସନ, ବର୍ତ୍ତମାନ ଯୋଉ ସଫଳତା ହେଇଛି, ଏଇ ସଫଳତାର ମାନେ ସ୍ପିଡ ବଜାୟ ରଖିବା ପାଇଁ ପଡିବ ଦୀର୍ଘ ସମୟ ଧରିକି। ତେଣୁ ମାନେ ଗୋଟେ ଟର୍ମ କି ଦୁଇ ଟର୍ମ ନୁହେଁ, ଲମ୍ବା ସମୟର ପ୍ଲାନିଂ କରିକି ଭାରତୀୟ ଜନତା
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଯଦିଓ ବିହାରରେ ଯଦି ବିଜେପି ପାର୍ଟିର ଟପ୍ ଲିଡର କୁହାଯିବ, ତାହେଲେ ତା ଭିତରେ ନିତିନ ନବୀନଙ୍କର ନାଁ ନଥିଲା, କାହିଁକି ନା ଆମେ ଯଦି ଦେଖିବା ରବିଶଙ୍କର ପ୍ରସାଦ, ରାଧାମୋହନ ସିଂ, ରାଜୀବ ପ୍ରତାପ ରୁଡିଙ୍କ ଭଳି ହେଭି ୱେଟ୍ ଅଛନ୍ତି। ତାପରେ ବି ନିତିନ ନବୀନ କାର୍ଯ୍ୟକାରୀ ଅଧ୍ୟକ୍ଷ ଥିଲେ, ଠିକ ଅଛି, କିନ୍ତୁ ତାପରେ ବି ସିଏ ଯେ ଅଧ୍ୟକ୍ଷ ହେବେ ଇଏ ଚର୍ଚ୍ଚା କୋଉଠି ନଥିଲା। ବିଜେପି କଣ ସବୁଠି ସରପ୍ରାଇଜ ଦବ ବୋଲି ଭାବିଛି କି?
ନାଇଁ, ଆଦୌ ନୁହେଁ, ସରପ୍ରାଇଜ ନୁହେଁ। ଯେତେବେଳେ ନିଷ୍ପତ୍ତି ହୁଏ, ବହୁ ଦିଗକୁ ତର୍ଜମା କରିକି ନିଷ୍ପତ୍ତି ହୁଏ। ଦେଖନ୍ତୁ, ଗୋଟେ ରାଜନୈତିକ ଦଳରେ ବହୁତ ଟଲ୍ ଲିଡର ଥାଆନ୍ତି। ଗୋଟେ ସୌରଭ ଗାଙ୍ଗୁଲି ଗୋଟେ କଥା ଥରେ କହିଥିଲେ ଯେ ମୋ ଟିମରେ ବହୁତ କ୍ୟାପ୍ଟେନ ଅଛନ୍ତି, ତେନ୍ଦୁଲକର ଅଛନ୍ତି, ସେହ୍ୱାଗ ଅଛନ୍ତି, ଡ୍ରାଭିଡ ଅଛନ୍ତି, କୁମ୍ବଲେ ଅଛନ୍ତି, ଏ ସମସ୍ତେ କ୍ୟାପ୍ଟେନ ହେଇପାରିବେ, କିନ୍ତୁ 11 ଜଣଙ୍କୁ ଲିଡ୍ କରିବା ପାଇଁ ଜଣେ ଲୋକକୁ କ୍ୟାପ୍ଟେନ ଦାୟିତ୍ୱ ଦିଆଯିବା ଦରକାର। ତେଣୁ ରାଜନୈତିକ ଦଳରେ ବହୁତ, ଆମ ଦଳରେ ବହୁତ ବଡ ବଡ ବରିଷ୍ଠ ନେତା ଅଛନ୍ତି, କେବଳ ବିହାର ନୁହେଁ, ସବୁ ରାଜ୍ୟରେ ଅଛନ୍ତି ଏବଂ ସମସ୍ତେ ମଧ୍ୟ ସେଇ କାଟାଗୋରୀରେ ଆସିବେ ଯୋଉ କାଟାଗୋରୀରେ ନିତିନ ନବୀନ ଆସୁଛନ୍ତି। କିନ୍ତୁ ଦଳର ସାଂଗଠନିକକୁ ଲିଡ୍ କରିବା ପାଇଁ ଗୋଟେ ପଦ, ଗୋଟେ ବ୍ୟକ୍ତିର ନେତୃତ୍ୱ ଦରକାର। ଏବଂ ଯେତେବେଳେ ଦଳ ବହୁତ କଥାକୁ ତର୍ଜମା କରିକି ନିତିନ ନବୀନଙ୍କୁ ଦାୟିତ୍ୱ ଅଛି। ଏବଂ ଆଜିର ସମୟରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାମ ଅଛି। ଏକରେ କେନ୍ଦ୍ରରେ ଆମର ସରକାର ଅଛି, ଅନେକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ଆମର ଏକାକୀ ସରକାର ଅଛି, ମେଣ୍ଟରେ ସରକାର ଅଛି, ବିରୋଧୀ ଦଳରେ ଆମେ ଅଛୁ, ଯୋଉ ଜାଗାରେ ଆମେ ସଂଘର୍ଷ କରୁଛୁ କେମିତି ସେଠି ଆମେ ସରକାରକୁ ଆସିବୁ। ତେଣୁ ଅନେକ ଗୁଡ଼ିଏ ମହତ୍ଵ, ଅନେକ ଗୁଡ଼ିଏ ଦାୟିତ୍ୱପୂର୍ଣ୍ଣ ଏବଂ ଚ୍ୟାଲେଞ୍ଜଫୁଲ ବାଲା ବା କାମ କରିବା ପାଇଁ, ତେଣୁ ସେଥିପାଇଁ ମଧ୍ୟ 24 ଘଣ୍ଟା କାମ କରୁଥିବା ଗୋଟେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଆବଶ୍ୟକତା ରହିଛି। ଏବଂ ଯୋଉ କଥା ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ କହୁଥିଲେ ଯେ ଭାରତ ବର୍ଷର ପପୁଲେସନଟା ଗୋଟେ ୟଙ୍ଗ ପପୁଲେସନ, ସିଏ ମଧ୍ୟ ଲିଡରସିପ ଦୃଷ୍ଟିରୁ ମଧ୍ୟ ୟଙ୍ଗ ମାଇଣ୍ଡକୁ କନେକ୍ଟ କରିବା, ଯୁବକର ରାଜନୀତି, ଲିଡରଙ୍କଠୁ କଣ ଏକ୍ସପେକ୍ଟେସନ ଅଛି, ଦଳଠୁ କଣ ଏକ୍ସପେକ୍ଟେସନ ଅଛି, ତାକୁ ବୁଝିବା, ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି। ଫ୍ୟାକ୍ଟର ତ କହିଲେ ବହୁତ ଲମ୍ବା ସମୟ ଲାଗିବ, କିନ୍ତୁ ଏହା ଗୋଟିଏ କଥା ଯେ ନିତିନ ନବୀନ ଯାହାଙ୍କର ଅର୍ଗାନାଇଜେସନର ଏକ୍ସପିରିଏନ୍ସ ଅଛି, ସରକାରରେ ଏକ୍ସପିରିଏନ୍ସ ଅଛି, ଗୋଟେ ଭଲ ହମ୍ବୁଲ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି।
ଯୁବକଙ୍କ ଜୋଶ, ଅଭିଜ୍ଞଙ୍କ ଧୈର୍ଯ୍ୟ ଉଭୟକୁ ନେଇକି ଚାଲିବାର କ୍ଷମତା କାଳେ ରଖନ୍ତି ନିତିନ ନବୀନ। ଭଲ ସାଂଗଠନିକ ନେତୃତ୍ୱ ସେ ନେଇପାରନ୍ତି ବୋଲି ବେଶ ଜଣାଶୁଣା ଏବଂ ବିଜେପିର ଯେଉଁ କାର୍ଯ୍ୟକର୍ତ୍ତା ହିସାବରେ ସେ ନିଜର ସଫଳତାକୁ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ପାଞ୍ଚ ପାଞ୍ଚ ଥରର ବିଧାୟକ ହେବା ସହିତ ମନ୍ତ୍ରୀ ପଦ ମଧ୍ୟ ସଫଳତାର ସହିତ ତୁଲାଇଛନ୍ତି। ସେଥିପାଇଁ ବିଜେପିର ଇଏ ପୁରସ୍କାର। କିନ୍ତୁ ନିତିନ ନବୀନଙ୍କ ଆଗରେ ଆହ୍ୱାନ ମଧ୍ୟ ଅନେକ, ଦେଖାଯାଉ ତାକୁ ସେ କିଭଳି ସାମ୍ନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ ଅଧିକ ଆଲୋଚନା କରିବା।